ଭାରତୀୟ ଟିମ୍ ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇ ପ୍ରସ୍ତୁତି କରିବାରେ ଲାଗିପଡ଼ିଛି। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଟି-20ରେ ରୋହିତ କୋହଲିଙ୍କୁ ସୁଯୋଗ ମିଳୁନଥିବା ଦେଖାଯାଇଛି। ଏ ମଧ୍ୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର କିଛି ମାସ ତଳେ ଦେଇଥିବା ବୟାନ ଭାଇରାଲ ହେଉଛି। ଗତବର୍ଷ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର 12 ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ଭାରତ ଜିତିଥିବା ବେଳେ କୋହଲି ନିଜ ଫର୍ମକୁ ଫେରି ଭଲ ରନ୍ କରିଥିଲେ। ଏହାକୁ ଦେଖି ଶୋଏବ ଅଖତର କହିଥିଲେ ଯେ, ମୁଁ ଚାହୁଁଛି ବିରାଟ କୋହଲି ଟି-20 କ୍ରିକେଟରୁ ଅବସର ନିଅନ୍ତୁ ଏବଂ ଦିନିକିଆରେ ଶତକ ହାସଲ କରିବାର ତାଙ୍କର ଶକ୍ତିର ବ୍ୟବହାର କରନ୍ତୁ। ଟି-20ରୁ ଅବସର ନେଲେ ସେ ଦିନିକିଆରେ ଭଲ ଖେଳିପାରିବେ ଏବଂ ଅଧିକ ଶତକ ହାସଲ କରିପାରିବେ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓ ଶୋଏବ ସେୟାର କରିଥିବା ବେଳେ ଏବେ ତାହା ଭାଇରାଲ ହେଉଛି।